ମେଘାଳୟ ମର୍ଡର ମିଷ୍ଟ୍ରିର କ୍ରାଇମ୍ ସିନ୍ ରିକ୍ରିଏସନ୍। ସୋନମକୁ ନେଇ ଘଟଣାସ୍ଥଳରେ ପୋଲିସ। ରାଜା ରଘୁବଂଶୀ ହତ୍ୟା ମାମଲାର ମୁଖ୍ୟ ସୁରାଗ ସାଜିଲା କୁରାଢ଼ୀ। ରାଜାଙ୍କୁ ହତ୍ୟା କରିବାକୁ ଅନଲାଇନରେ କୁରାଢ଼ୀ ମଗାଇଥିଲେ ଅଭିଯୁକ୍ତ। ଅନଲାଇନରେ ହୋଇଥିଲା ଅର୍ଡର। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଆଗେଇ ଚାଲିଛି ନୀତିକାନ୍ତି। ସରିଲା ସେନାପଟା ନୀତି। କାଲି ସକାଳ 5ଟାରୁ 7ଟା ଭିତରେ ପହଣ୍ଡି। ଅପରାହ୍ନରେ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ ବଢୁଛି ଭକ୍ତଙ୍କ ଭିଡ଼। ଯାଜପୁରରେ ବ୍ୟାପିଲା ଡାଇରିଆ। 3 ଘଣ୍ଟାରେ 100 ଟପିଲାଣି ରୋଗୀଙ୍କ ସଂଖ୍ୟା। ଦାନଗଦି, ସୁକିନ୍ଦା, ଧର୍ମଶାଳା, କୋରେଇର ଶତାଧିକ ରୋଗୀ ଯାଜପୁର ମେଡିକାଲରେ ଭର୍ତ୍ତି। ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଘଟଣାସ୍ଥଳରେ ଅନୁଧ୍ୟାନ। ଲାଞ୍ଚ ନେଇ ଧରାପଡ଼ିବା ପରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ନିଲମ୍ବନ କଲେ ସରକାର। ଲାଞ୍ଚ ଟଙ୍କାରେ ଅୟସ କରୁଥିଲେ ବାବୁ। ଜେଲ୍ ହାଜତରେ କମଳ ପାରି ଚଟାଣରେ ଶୋଇଲେ ଧୀମାନ ଚକମା। ରାତିରେ ଖାଇଲେ ଚୁଡ଼ାଗୁଡ଼, ସକାଳେ ଉପମା ଡାଲମା। ବାରରେ ବିଜେପି ସରକାରକୁ ପୂରିବ ବର୍ଷେ। ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। ବଖାଣିଲେ ବର୍ଷକର ଉପଲବ୍ଧି। କହିଲେ 24 ବର୍ଷରେ ଯାହା ସମ୍ଭବ ହୋଇନଥିଲା 24 ମିନିଟ୍ରେ କରି ଦେଖାଇଲା ତାଙ୍କ କ୍ୟାବିନେଟ୍। ପ୍ରତି କଥାରେ ପୂର୍ବ ସରକାରକୁ କଲେ ଟାର୍ଗେଟ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତିକୁ ବିରୋଧୀଙ୍କ କାଉଣ୍ଟର। ନୂଆ ସରକାରକୁ ନିଶାନା କଲେ ନବୀନ। କଟାକ୍ଷ କରି କହିଲେ ଲମ୍ବା ଭାଷଣ ଓ ବିଜ୍ଞାପନରେ ହୁଏନି ବିକାଶ। ସେପଟେ ଚାଷୀ ପ୍ରସଙ୍ଗ ଉଠାଇ ଜୋରଦାର ବର୍ଷିଲା କଂଗ୍ରେସ। ନିର୍ବାଚନ ବେଳେ 18 ମାସ ଭିତରେ ଚିଟଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରିଗଲା 12 ମାସ, ଏଯାଏ ଫେରିନି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ମିଳିତ ଜମାକାରୀ ମଞ୍ଚର ଚେତାବନୀ। 60 ଲକ୍ଷ କ୍ଷତିଗ୍ରସ୍ତଙ୍କ ଦୁଃଖ ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ। ଏବଂ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଚକ୍କରରେ ସୁରକ୍ଷା ବଳ। ମାଓବାଦୀଙ୍କୁ ନିପାତ ପାଇଁ ଓଡ଼ିଶା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହେବ ବଡ଼ ଅପରେସନ। ଜଙ୍ଗଲ ଭିତରେ ସିଆରପିଏଫ୍ର ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ ଯୋଜନା।